ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କ କୁକୁର ସହିତ ଖେଳିବା ସମୟରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ତାଙ୍କ ଡାହାଣ ଗୋଡ଼ର ହାଡ଼ରେ ସାମାନ୍ୟ ଫାଟ ସୃଷ୍ଟି ହୋଇଥିବା କୁହାଯାଇଛି। ସେ ଆଗାମୀ କିଛି ସପ୍ତାହ ପର୍ଯ୍ୟନ୍ତ ବିନା ସହାୟତାରେ ଚାଲିପାରିବେ ନାହିଁ ବୋଲି କୁହାଯାଉଛି। ବାଇଡେନ ତାଙ୍କର ଜର୍ମାନ ସେଫର୍ଡ କୁକୁର ମେଜର ସହିତ ଖେଳୁଥିଲେ। ଜୋ ବାଇଡେନଙ୍କର ଦୁଇଟି କୁକୁର ଅଛି। ଅନ୍ୟପକ୍ଷରେ ଏହି ଦୁର୍ଘଟଣା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାଇଡେନଙ୍କ ସୁସ୍ଥ ହେବା ନେଇ କାମନା କରିଛନ୍ତି। ଜୋ ବାଇଡେନଙ୍କ ଘରୋଇ ଚିକିତ୍ସକ କେଭିନ୍ ଓ କର୍ଣ୍ଣର କହିଛନ୍ତି, ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଗୋଡ଼ ମୋଡ଼ି ହୋଇଯାଇଛି। ତେଣୁ ଏହା ଏକ୍ସରେ ପରେ ବି ଜଣାପଡ଼ିନଥିଲା। ତେବେ ପରେ ଏକ ସିଟି ସ୍କାନରୁ ଜଣାପଡ଼ିଛି ଯେ ବାଇଡେନଙ୍କ ଡାହାଣ ଗୋଡ଼ର ହାଡ଼ ସାମାନ୍ୟ ଫାଟିଯାଇଛି। ସେ କହିଛନ୍ତି ଯେ ଆଗାମୀ କିଛି ସପ୍ତାହ ପାଇଁ ବାଇଡେନଙ୍କୁ ଅନ୍ୟର ସହାୟତାରେ ଚାଲିବାକୁ ପଡ଼ିପାରେ। ଏଠୁ କହି ରଖୁଛୁ ଯେ 78 ବର୍ଷୀୟ ବାଇଡେନ ନିଜ କୁକୁର ସହିତ ଖେଳିବା ବେଳେ ତଳେ ପଡ଼ିଯାଇଥିଲେ। ରବିବାର ଏକ ଘଣ୍ଟା ଧରି ତାଙ୍କର ଚିକିତ୍ସା କରାଯାଇଥିଲା। ନିର୍ବାଚନରେ ଜିତିବା ପରେ ଜାନୁଆରୀ 20ରେ ସେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।